ଅଫିସିଆଲ ବାହାନା କରି କୌଣସି ଜିଲ୍ଲା ବାହାରର ପୋଲିସ ପୁରୀକୁ ଯାଇପାରିବେ ନାହିଁ। ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ନ ଯିବା ଉପରେ କଟକଣା ଲଗାଇଛନ୍ତି ପୋଲିସ ଡିଜି ଅଭୟ। ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ଏଭଳି ଗାଇଡଲାଇନ୍ ଜାରି କରିଛନ୍ତି ଡିଜିପି। ଆବଶ୍ୟକ ପଡ଼ିଲେ ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଅନୁମତି ନେଇ ପୁରୀ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ମାସ ତଳେ ଲକଡାଉନ ପିରିୟଡ଼ରେ ଯାଜପୁର ପୋଲିସର ଜଣେ ଅଧିକାରୀ ପୁରୀ ଯାଇ ଶ୍ରୀମନ୍ଦିର ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ଏହାକୁ ନେଇ ସେତେବେଳେ ବେଶ୍ ଚର୍ଚ୍ଚା ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ନିହାତି ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, କାରଣ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଆମେ ଦେଖିଛେ କି ପୋଲିସ କର୍ମଚାରୀମାନେ ନିଜର ଅଫିସିଆଲ ବାହାନା କରି କୌଣସି ଜିଲ୍ଲାରୁ ପୁରୀ ଜିଲ୍ଲାକୁ ଯାଆନ୍ତି, ମନ୍ଦିର ଭିତରେ ଦର୍ଶନ କରିବାକୁ ଯେଉଁ ଚେଷ୍ଟା କରନ୍ତି, ତେବେ ଏହା ନିହାତି ଭାବରେ ସେମାନଙ୍କୁ ରୋକ ଲଗାଇବ। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରିବ।
ଦେଖନ୍ତୁ, ଡିଜି ପୋଲିସ ଗୋଟେ ଶୃଙ୍ଖଳ ସିଷ୍ଟମଟାକୁ ଶୃଙ୍ଖଳିତ କରିବା ପାଇଁ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି। କାରଣ ଗୋଟିଏ ପଟେ ଆମେ ଜିଲ୍ଲାର ଲୋକଙ୍କୁ ବାରଣ କରାଗଲା, ତମେ ବଡ଼ଦାଣ୍ଡକୁ ଆସିବେ ନାହିଁ ବା କେହି ବଡ଼ଦାଣ୍ଡକୁ ଦେଖିବା ପାଇଁ ଆସିବେ ନାହିଁ। ଯଦି ସାଧାରଣ ଲୋକ ଏ ନିୟମକୁ କଡ଼ାକଡ଼ି ଭାବରେ ମାନିଲେ, ତେଣୁ ପୁଲିସ ମଧ୍ୟ ଏଇ ନିୟମକୁ କଡ଼ାକଡ଼ି ଭାବରେ ମାନିବା ଦରକାର। ତ ଏଇଥିପାଇଁ ଏଇକୁ ଶୃଙ୍ଖଳିତ ଏବଂ ସିଷ୍ଟମେଟିକ କରିବା ପାଇଁ ଏଭଳି ଗୋଟେ କଡ଼ା ଆଭିମୁଖ୍ୟ ଡିଜି ନେଇଛନ୍ତି, ଯୋଉଥିରେ ସେ ସ୍ପଷ୍ଟ କରିଛନ୍ତି କି ପୁରୀ ଜିଲ୍ଲାର ପୁଲିସ ଏବଂ ଲ ଆଣ୍ଡ ଅର୍ଡରରେ ଯୋଉମାନେ ଅଛନ୍ତି, ୟାଙ୍କୁ ବାଦ ଦେଇ ଜିଲ୍ଲା ବାହାରର କୌଣସି ପୋଲିସ ବା କୌଣସି ପୋଲିସ ଅଧିକାରୀ ପୁରୀ ଜିଲ୍ଲାକୁ ବା ଅଫିସିଆଲ ବାହାନା କରି ଯାଇପାରିବେ ନାହିଁ। ଏବଂ ଆ ଉପରେ ଗୋଟେ କଟକଣା ଲଗେଇଛନ୍ତି, କାରଣ ଅତୀତରେ ଲକଡାଉନ ପିରିୟଡରେ ଯାଜପୁରର ଜଣେ ପୋଲିସ ଅଧିକାରୀ ସେ କିଛି ଲୋକଙ୍କୁ ଧରି ଜଗନ୍ନାଥ ମନ୍ଦିରରେ ଦର୍ଶନ କରିଥିଲେ ଏବଂ ନିୟମ ଭାଙ୍ଗି ଦର୍ଶନ କରିଥିଲେ, ଯୋଉଥିପାଇଁ ତାଙ୍କୁ ମହଙ୍ଗା ପଡିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ବିରୁଦ୍ଧରେ ଦୃଢ ଆଇନ ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେଇଥିଲା ଏବଂ ସେ ସସ୍ପେଣ୍ଡ ମଧ୍ୟ ହେଇଥିଲେ। ତ ତେଣୁ ଯେହେତୁ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା, ଯୋଉ ବ୍ୟବସ୍ଥା ସମସ୍ତଙ୍କ ପାଇଁ ଲାଗୁ, ତେଣୁ ପୁଲିସ ମଧ୍ୟ ସେଇ ବ୍ୟବସ୍ଥା ଭିତରେ ରହୁଛି। ତେଣୁ ପୁଲିସ କେମିତି ଶୃଙ୍ଖଳିତ ଭାବରେ ୟାକୁ ମାନିବ, ସେଥିପାଇଁ ଏ କଡା ଆଭିମୁଖ୍ୟ ଡିଜି ନେଇଛନ୍ତି, ଯୋଉଥିରେ ସେ ସ୍ପଷ୍ଟ କରିଛନ୍ତି ଯଦି ଅଫିସିଆଲ କିଛି ଡ୍ୟୁଟି ପଡେ ତାହେଲେ ଷ୍ଟେଟ ପୋଲିସ ହେଡକ୍ୱାର୍ଟରର ଅନୁମତି ନେବାକୁ ପଡିବ ଏବଂ ଅନୁମତି ନେବା ପରେ ହିଁ ଦରକାର ମାନେ ତାପରେ ସେମାନେ ଯାଇପାରିବେ। କିନ୍ତୁ ବିନା ଅନୁମତିରେ ଷ୍ଟେଟ ପୋଲିସ ହେଡକ୍ୱାର୍ଟରର ଜିଲ୍ଲା ବାହାରର କୌଣସି ପୋଲିସ ଅଧିକାରୀ ଅଫିସିଆଲ ବାହାନା କରି ଏ ଯିବେ ଯାଇପାରିବେ ଯିବେ ନାହିଁ କି ଦର୍ଶନ ମାନେ କରିବେ ନାହିଁ, ତେଣୁ ନିୟମକୁ ଭାଙ୍ଗିବେ ନାହିଁ। ତେଣୁ ଆଉ ଗୋଟେ କଥା ହେଲା, ଦେଖିବାକୁ ମିଳିବ କି କିଛି ଲୋକ ନିୟମକୁ ଭାଙ୍ଗି, ଏଇ ଅର୍ଡରଟା ବହୁତ ପୂର୍ବରୁ ହେଇଥିଲା, କିନ୍ତୁ ଦେଖିବାକୁ ମିଳିଥିଲା କିଛି ପୋଲିସ ଅଧିକାରୀ ବା କର୍ମଚାରୀ ନିୟମକୁ ଭାଙ୍ଗି ପୁରୀ ଜିଲ୍ଲାକୁ ଯାଇଥିଲେ ଏବଂ ଦର୍ଶନ ମଧ୍ୟ କଡନ ଭାଙ୍ଗି ଦର୍ଶନ କରିବା ପାଇଁ ମଧ୍ୟ ଯାଇଥିଲେ। ତେଣୁ ନିହାତି ଭାବରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କିଛି ରିପୋର୍ଟ ତଲବ ମଧ୍ୟ କରାଯାଇଛି ପୁଲିସ ମୁଖ୍ୟାଳୟ ତରଫରୁ ଏବଂ ପୁରୀ ଜିଲ୍ଲା ଏସପି ମଧ୍ୟ କିଛି ରିପୋର୍ଟ ମଧ୍ୟ ଇନକ୍ୱାରି କରି ମଧ୍ୟ ରିପୋର୍ଟ ଦେଇଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ ମଧ୍ୟ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ପର୍ଯ୍ୟାୟରେ ହେଇପାରେ। କିନ୍ତୁ ଡିଜି କଡ଼ା ମୁଖ୍ୟ ସ୍ପଷ୍ଟ କରିଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସବୁ ଏସପି ଏବଂ ଅନ୍ୟ ଅଧିକାରୀମାନଙ୍କୁ ଜଣେଇ ଦେଇଛନ୍ତି କି ଅଫିସିଆଲ ବାହାନା କରି କେହି ପୁରୀକୁ ଯିବେ ନାହିଁ କୋଇ ପୋଲିସ ଅଧିକାରୀ, ଏବଂ ଯଦି ଯାଆନ୍ତି ତାହେଲେ ଏବଂ ନଜରକୁ ଆସେ ତାହେଲେ ଆକ୍ସନ ହେବ।
ଆଲୋକ, ଯେହେତୁ ବର୍ତ୍ତମାନ ସମୟରେ ରଥଯାତ୍ରା ଚାଲିଛି, ତେଣୁ ଏଇ ସମୟ ଏଇ ପିରିୟଡ଼ ଭିତରେ କେବଳ ସେମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି ନା ଏଇଟା ଅଧିକ ସମୟ ପାଇଁ ମଧ୍ୟ ଲାଗୁ ହୋଇପାରେ?
ଦେଖନ୍ତୁ, ଏଇଟା କରାଯାଇଛି ଆପଣଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଜୁଲାଇ 4 ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଇ ନିୟମକୁ କଡ଼ାକଡ଼ି କରିବା ପାଇଁ ଡିଜି ପୋଲିସ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆକୁ ସମସ୍ତେ ମାନିବା ପାଇଁ ମଧ୍ୟ କହିଛନ୍ତି। ଆଉ ଯୋଉମାନେ ମାନିବେ ନାହିଁ ତାଙ୍କ ବିରୁଦ୍ଧରେ ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯୋଉମାନେ
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଥିଲେ, ଆମକୁ ଏନେଇକି ଅଧିକ ସୂଚନା ଦେଉଥିଲେ।